କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇପାରିବ ପ୍ରତିଷେଧକ। ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଦେବା ପାଇଁ ICMR ପରାମର୍ଶ ଦେଇଛି। ଆକ୍ରାନ୍ତଙ୍କ ପରିବାର ସଦସ୍ୟ ବି ଏହି ପ୍ରତିଷେଧକ ନେଇପାରିବେ। ତେବେ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇବାକୁ ମନା କରାଯାଇଛି।
କରୋନା ଭଲ କରୁଛି କି କ୍ଲୋରୋକ୍ୱିନ୍? ମ୍ୟାଲେରିଆ ଔଷଧକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କରୋନା ଭୂତାଣୁ ସଂକ୍ରମିତଙ୍କ ଚିକିତ୍ସା ପାଇଁ ମ୍ୟାଲେରିଆ ରୋଗୀଙ୍କୁ ଦିଆଯାଉଥିବା କ୍ଲୋରୋକ୍ୱିନ୍ ବ୍ୟବହାର କରାଯାଉଥିବା ନେଇ ଖବର ଆସିବା ପରେ ଦ୍ୱନ୍ଦ୍ୱ ବଢ଼ିଛି। ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି, କ'ଣ କରୋନା ସଂକ୍ରମଣକୁ ଭଲ କରିପାରିବ କ୍ଲୋରୋକ୍ୱିନ୍? ତେବେ ଏ ପ୍ରସଙ୍ଗରେ ଭାରତୀୟ ସ୍ୱାସ୍ଥ୍ୟ ଗବେଷଣା ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା Indian Council for Medical Research ICMR ଦ୍ୱାରା ଗଠିତ ଜାତୀୟ ଟାସ୍କଫୋର୍ସ ଏକ ପରାମର୍ଶ ଦେଇଛି। ସଂସ୍ଥା ସୋମବାର କହିଛି, କରୋନା ଭୂତାଣୁ ସଂକ୍ରମିତଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀ କିମ୍ବା ସେମାନଙ୍କ ସେବାରେ ନିୟୋଜିତ ପରିବାର ସଦସ୍ୟ ହିଁ ପ୍ରତିଷେଧକ ଭାବେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ବ୍ୟବହାର କରିପାରିବେ।
ଏଠାରେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ କେବଳ କରୋନା ସଂକ୍ରମିତଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀ ଏବଂ ସେମାନଙ୍କ ପରିବାର ସଦସ୍ୟ ହିଁ ଏହାକୁ ପ୍ରତିଷେଧକ ଭାବେ ଗ୍ରହଣ କରିପାରିବେ। ଏଥିସହିତ ସେମାନେ ନିଜର ସୁରକ୍ଷା ପାଇଁ ଅନ୍ୟାନ୍ୟ ସଚେତନତା ମଧ୍ୟ ଅବଲମ୍ବନ କରିପାରିବେ, ଯେମିତିକି ସାବୁନ ପାଣିରେ ହାତ ଧୋଇବା, ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା।
କ୍ଲୋରୋକ୍ୱିନ୍ଟା ୟୁଜ୍ କରୁଥିଲେ ମ୍ୟାଲେରିଆରେ, ତାର ଗୋଟେ ଡେରିଭେଟିଭ୍ ନେଇକରି ସେମାନେ they are using it, advocated by ICMR, Indian Medical Council Research advocate କରିଛି ବା ଆଡ଼ଭାଇଜରୀ ଦେଇଛି ଗୋଟେ to be used in corona prevention। କି କେଉଁମାନଙ୍କୁ ଦେବ ସେଇଟା ମେନସନ୍ ହେଇଛି। Those are exposed or highly vulnerable group। ମନେ କରନ୍ତୁ ଆପଣଙ୍କ ଘରେ ଗୋଟେ କରୋନା ପେସେଣ୍ଟ କ୍ୱାରେଣ୍ଟାଇନ୍ରେ ଅଛି କି ରଖିଛନ୍ତି ଘରେ, ତାର ଯେଉଁମାନେ କଣ୍ଟାକ୍ଟସରେ ଆସୁଛନ୍ତି ସେମାନଙ୍କୁ ପ୍ରୋଫାଇଲେକ୍ସିସ୍ ଦିଆଯିବା ଉଚିତ, କିମ୍ବା ଡକ୍ଟର, ନର୍ସେସ୍ ଯେଉଁମାନେ କରୋନା ପେସେଣ୍ଟସକୁ ଟ୍ରିଟ୍ କରୁଛନ୍ତି ହସ୍ପିଟାଲରେ, ଆଇସୋଲେସନ୍ ୱାର୍ଡ଼ରେ, ସେମାନେ ପ୍ରିଭେଣ୍ଟିଭ୍ ନେବା ଉଚିତ ବୋଲି ସେମାନେ ରେକମେଣ୍ଡ କରିଛନ୍ତି।
ICMR ଦ୍ୱାରା ଗଠିତ ଟାସ୍କଫୋର୍ସ କହିଛି ଯେ କରୋନା ସଂକ୍ରମିତଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉନଥିଲେ ମଧ୍ୟ ସେମାନେ ପ୍ରତିଷେଧକ ଭାବେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ନେଇପାରିବେ। ଏପରିକି କୋଭିଡ-19 ସଂକ୍ରମିତଙ୍କ ପରିବାର ସଦସ୍ୟ ମଧ୍ୟ ନେଇପାରିବେ। କିନ୍ତୁ ପ୍ରତିଷେଧକ ନେଲେ ସୁଦ୍ଧା କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ନିୟମଟିକୁ ପାଳନ କରିବେ। ତେବେ ପ୍ରତିଷେଧକ ଭାବେ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ନେବା ପୂର୍ବରୁ ପଞ୍ଜୀକୃତ ଡାକ୍ତରଙ୍କ ପରାମର୍ଶ ନେବେ। ସେହିପରି ପ୍ରତିଷେଧକ ନେବା ପରେ ମଧ୍ୟ କରୋନା ସଂକ୍ରମଣର କୌଣସି ଲକ୍ଷଣ ଦେଖାଦେଲେ ନିଜର ପରୀକ୍ଷା କରାଇବା ସହିତ ସେହି ଅନୁସାରେ ଚିକିତ୍ସା କରାଇବେ।
ବଟ୍ ଏଇଟା ଜେନେରାଲାଇଜ୍ ୟୁଜ୍ ପାଇଁ ନୁହେଁ, କାରଣ କ୍ଲୋରୋକ୍ୱିନ୍ର କେତେ ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଅଛି ଲଙ୍ଗ୍ ଟର୍ମ ୟୁଜ୍ ପାଇଁ, ତଥା ବ୍ଲାଇଣ୍ଡନେସ୍ ହେବ କି ଏସବୁ କାରଣ ଆଖିରେ ପ୍ରୋବ୍ଲେମ୍ ପଡ଼ିପାରେ। ତେଣୁ generalize without medical practitioners prescription ଏଗୁଡ଼ାକ ୟୁଜ୍ ହେବା ଉଚିତ ନୁହେଁ। ଭେରି ପ୍ରିକସନ୍ ନେଇକରି ୟୁଜ୍ କରିବା ଉଚିତ।
କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ କରିବାର ପ୍ରଥମ ଦିନରେ ହିଁ 400 ମିଲିଗ୍ରାମର ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ଦିନକୁ ଦୁଇଥର ନେବେ। ପରବର୍ତ୍ତୀ 7 ସପ୍ତାହ ପାଇଁ ସପ୍ତାହକୁ ଥରେ 400 ମିଲିଗ୍ରାମ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ନେବେ। କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଆସୁଥିବା ପରିବାର ସଦସ୍ୟ ମଧ୍ୟ ଆକ୍ରାନ୍ତଙ୍କ ସମ୍ପର୍କରେ ଆସିବାର ପ୍ରଥମ ଦିନରେ 400 ମିଲିଗ୍ରାମ ଦିନକୁ ଦୁଇଥର ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ନେବେ ଏବଂ ପରବର୍ତ୍ତୀ 3 ସପ୍ତାହ ପାଇଁ ସପ୍ତାହକୁ ଥରେ 400 ମିଲିଗ୍ରାମ ଲେଖା ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍ ନେବେ।
ପ୍ରତିଷେଧକ ଭାବେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ର ବ୍ୟବହାର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏଥିପାଇଁ କେତେକ ସର୍ତ୍ତ ରହିଛି। ତେଣୁ ବ୍ୟବହାର ପୂର୍ବରୁ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଏଥିରେ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।